ରାୟଗଡ଼ାରେ କାଳବୈଶାଖୀ ବର୍ଷା, ପ୍ରବଳ ବର୍ଷା ପବନ, ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ରାସ୍ତା ହୋଇଯାଇଛି ଅବରୋଧ। ରାୟଗଡ଼ାରୁ କୋରାପୁଟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 326 ନମ୍ବର ଜାତୀୟ ରାଜପଥରେ ଶତାଧିକ ଯାନବାହନ ଅଟକି ରହିଛି। ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଫସି ରହିଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମଙ୍ଗଳବାର ଅପରାହ୍ନରୁ ଆରମ୍ଭ ହୋଇଥିଲା ବର୍ଷା। ପ୍ରାୟ 2 ଘଣ୍ଟା କାଳ ପ୍ରବଳ ବର୍ଷା ଏବଂ ପବନ ଲାଗି ରହିଥିଲା।
ଆମର NH 326 ଯେଉଁ ରୋଡ଼ ମାର୍ଗ ଅଛି, ରାୟଗଡ଼ାରୁ ଟିକରି ମଝିରେ ଶ୍ରୀକୋଣା ଛକ ପାଖରେ ଆଜି ପ୍ରବଳ ବର୍ଷା ପାଇଁ ଗୋଟେ ଗଛ, ବଡ଼ ଗଛ ପଡ଼ିଯାଇଥିଲା। ସେଥିପାଇଁ ଆମର ଭେହିକାଲ ମୁଭମେଣ୍ଟ ବାଧିତ ହେଇଯାଇଥିଲା। ତାକୁ ଏବେ ଫାୟାର ବ୍ରିଗେଡ଼ମାନଙ୍କୁ ଆଉ ଆମର ପୁଲିସ ବାହିନୀକୁ ଡାକିକରି ଏଇଟା କ୍ଲିୟର କରାହେଉଛି। ଆଉ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ବି ପଡ଼ିଯାଇଛି। ଆଉ ବହୁତ ଶୀଘ୍ର ଏଇଟା ନର୍ମାଲ ଟ୍ରାଫିକ୍ ମୁଭମେଣ୍ଟ ହେଇଯିବ।
ରାଜ୍ୟରେ ସ୍ୱାଭାବିକ ରହୁଛି ତାପମାତ୍ରା। ତାଣ୍ଡବ ରଚୁଛି କାଳବୈଶାଖୀ। ବୁଧବାର ସକାଳ ସୁଦ୍ଧା ଉପକୂଳର 6 ଜିଲ୍ଲାରେ କାଳବୈଶାଖୀ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବୁଧବାର ସକାଳ 8:30 ମଧ୍ୟରେ ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ, ଯାହାଫଳରେ ଏହି ଜିଲ୍ଲାଗୁଡ଼ିକୁ ସତର୍କ ରହିବା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଅନ୍ୟ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। 26 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରହିବ। ଏହାପରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ସେପଟେ ସକ୍ରିୟ ହେଉଛି ମୌସୁମୀ ବାୟୁ। 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗର ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସମ୍ପୂର୍ଣ୍ଣ ପ୍ରବେଶ କରିବ।